ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ ସରିବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସେବା ତୀର୍ଥରେ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ସହିତ ବୈଠକ କରୁଛନ୍ତି, କ୍ୟାବିନେଟ୍ ସହଯୋଗୀମାନଙ୍କ ସହିତ ବୈଠକ କରୁଛନ୍ତି। ଦେଶର ସାମ୍ପ୍ରତିକ ସ୍ଥିତି ଉପରେ ଚର୍ଚ୍ଚା ହେଉଛି ଏବଂ ଭିନ୍ନ ଭିନ୍ନ ବିଭାଗର ସମୀକ୍ଷା ମଧ୍ୟ କରାଯାଉଛି। ଏସବୁ ଭିତରେ ଦେଶ ଏକ ଭିନ୍ନ ପରିସ୍ଥିତି ଦେଇକି ଗତି କରୁଛି, କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ଭୂ ରାଜନୈତିକ ସଙ୍କଟ ରହିଛି, ଜିଓ ପଲିଟିକାଲ ଟେନସନ ରହିଛି, ପଶ୍ଚିମ ଏସିଆରେ ଯୁଦ୍ଧର ସ୍ଥିତି ରହିଛି, ଏହା ଦେଶର ପରିସ୍ଥିତି ଏବଂ ସବୁ କ୍ଷେତ୍ରକୁ ପ୍ରଭାବିତ କରୁଛି। ତେଣୁ ଇଏ ଭାରତ ପାଇଁ ଗୋଟେ ବର୍ତ୍ତମାନ ସମୟରେ ଆହ୍ୱାନର ସମୟ। ଗୋଟେ ପଟେ କଚ୍ଚା ତେଲର ଦାମ ବଢ଼ି ବଢ଼ି ଚାଲିଛି, ଏସବୁ ଭିତରେ ଭାରତରେ ମଧ୍ୟ ତୈଳ ସଙ୍କଟ ଦେଖାଯିବ ଏକୁ ନେଇକି ସନ୍ଦିହାନ ଅଛନ୍ତି ସମସ୍ତେ। ଏସବୁ ଭିତରେ ଏଇ କିଛି ଦିନ ତଳେ କେମିତି ପେଟ୍ରୋଲ ପମ୍ପ ମାନଙ୍କରେ ଭିଡ଼ ଲାଗିଥିଲା ଏବଂ କିଛି ଗୋଟେ ଗୁଜବକୁ ନେଇକି ଲୋକମାନଙ୍କର ଭିଡ଼ ଜମିଥିଲା, ଆପଣ ସମସ୍ତେ ଦେଖିଥିବେ। ରପ୍ତାନୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି। ଏସବୁ ଭିତରେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ମଧ୍ୟ ଘଟିଛି। ୟାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରୁଛନ୍ତି ମନ୍ତ୍ରୀମାନଙ୍କ ସହିତ, କେମିତି କ'ଣ କରିକି ପରିସ୍ଥିତିର ମୁକାବିଲା କରାଯାଇପାରିବ। ଇଏ ଭାରତ ଭଳି ଏକ ପ୍ରଗତିଶୀଳ ଦେଶକୁ ନେଇକି ଇଏ ବଡ଼ ଆହ୍ୱାନ ଠିଆ ହେଇଛି। ପ୍ରମୁଖ ବିନ୍ଦୁ ଉପରେ ମୁଁ ଟିକେ ଆପଣଙ୍କର ଚର୍ଚ୍ଚା କରିବା ପାଇଁ ଚାହିଁବି। କେଉଁ ପ୍ରମୁଖ ବିନ୍ଦୁ ଉପରେ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରୁଛନ୍ତି? ଏ ପ୍ରମୁଖ ବିନ୍ଦୁ ଗୁଡ଼ିକରେ ପ୍ରଥମ କଥା ଆସିବ ଯେ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡର ସମୀକ୍ଷା। ବିଭିନ୍ନ ବିଭାଗ ଯେତେବେଳେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ଭିନ୍ନ ଭିନ୍ନ ବିଭାଗର ରିପୋର୍ଟ କାର୍ଡ ଉପରେ ଚର୍ଚ୍ଚା ହେଉଛି। କେଉଁ ବିଭାଗ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, କେଉଁ ବିଭାଗର ପ୍ରଦର୍ଶନ କେମିତି, ମନ୍ତ୍ରୀମାନଙ୍କର ପ୍ରଦର୍ଶନ କେମିତି ଏବଂ କେଉଁ ବିଭାଗ କେତେ ଅଗ୍ରଗତି କରିଛି ଏବଂ ଆଗାମୀ ସମୟରେ ଯଦି ଖର୍ଚ୍ଚ କାଟକୁ ନେଇ କଥା ଆସେ, ଆମେ କିଭଳି ଭାବରେ ଖର୍ଚ୍ଚ କାଟ କରିପାରିବା, ଏହା ଉପରେ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ଏକଥା ମଧ୍ୟ ଚର୍ଚ୍ଚାର ପ୍ରମୁଖ ବିନ୍ଦୁ ଭିତରେ ରହିଥିଲା। ଆଉ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଆଗକୁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇପାରେ। ଆକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏଇଥିପାଇଁ ଅନେକ ପ୍ରକାରର ଯେଉଁ ପରମୁଟେସନ କମ୍ବିନେସନ ରାଜନୀତିରେ ଆ ଭିତରେ ପରିବର୍ତ୍ତନ ହେଇଛି। ରାଜ୍ୟସଭାକୁ କିଛି ନେତା ଯାଇଛନ୍ତି, ଓଡ଼ିଶାରେ କିଛି ନେତା ଯାଇଛନ୍ତି, ବିହାରରୁ ଯାଇଛନ୍ତି। ଏସବୁ ଭିତରେ ସେମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ, ଏ ଚର୍ଚ୍ଚା ଅଛି। ତେଣୁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ମଧ୍ୟ ଯେତେବେଳେ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଦେଖାଯାଉଛି, ବିଭାଗୱାରୀ ସମୀକ୍ଷା ହେଉଛି, ଏ ଚର୍ଚ୍ଚା ଆଗକୁ ବଢ଼ିପାରେ। ତୃତୀୟ ବଡ଼ ପ୍ରସଙ୍ଗ ପଶ୍ଚିମ ଏସିଆର ସଙ୍କଟ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ କହିପାରନ୍ତି। ଆଉ ଇନ୍ଧନର ମୂଲ୍ୟ ବୃଦ୍ଧି ଘଟିଛି, ପଶ୍ଚିମ ଏସିଆରେ ସଙ୍କଟ ଦେଖାଯାଇଛି, ଆଉ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ଭାରତ କେମିତି ମୁକାବିଲା କରିବ, ଭାରତ ପାଖରେ କେତେ ଷ୍ଟକ୍ ଅଛି, ଆଗାମୀ ସମୟରେ ଯେଉଁ ରେଟ୍ରେ ଆମଦାନୀ ହେଉଛି ତାହା କେତେ ଦିନ ଯିବ, ଏସବୁକୁ ନେଇକି ଗୋଟେ ସମୀକ୍ଷା କରାଯାଉଛି। ଏସବୁ ଭିତରେ ମୁଦ୍ରାସ୍ଫୀତି ହାର, ଯାହା ମହଙ୍ଗା ସହିତ ଜଡ଼ିତ, ଆଉ ଅଭିବୃଦ୍ଧି ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଦେଶର ପ୍ରଗତି କେତେ ପ୍ରଭାବିତ ହେବ, ଦେଶର ଅର୍ଥନୈତିକ ସ୍ୱାସ୍ଥ୍ୟ କେମିତି ରହିଛି, ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଏଥିସହିତ ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଶକ୍ତି ସୁରକ୍ଷାର କଥା। ଶକ୍ତି ସୁରକ୍ଷା ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ, ତାକୁ ନେଇକି ମଧ୍ୟ ନୂଆ ନୀତି ଆସିପାରେ। ଶକ୍ତି ସଞ୍ଚୟ, ଶକ୍ତିର ବ୍ୟବହାର, ଶକ୍ତିର ଅପଚୟକୁ କେମିତି ରୋକାଯାଇପାରିବ, ତା ଉପରେ ମଧ୍ୟ ଚର୍ଚ୍ଚା ସମୀକ୍ଷା ହେଉଛି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ମଧ୍ୟ ଚିନ୍ତାଜନକ ରହୁଛି। ଆମର ବିଦେଶୀ ମୁଦ୍ରା ଭଣ୍ଡାରରେ ଆମ ପାଖରେ ଯେତିକି ଡଲାର ରହିଥିଲା, ବିଦେଶୀ ମୁଦ୍ରା ଯେତିକି ରହିଥିଲା, ଧୀରେ ଧୀରେ ତାହା କମୁଛି। ଏଇଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେଉଁ ଆମଦାନୀର କଥାକୁ ଯଦି ଆପଣ ଦେଖିବେ, ରପ୍ତାନୀ ପ୍ରଭାବିତ ହେଇଛି, ରପ୍ତାନୀ କମିଛି, ଆଉ ଆମଦାନୀ ଅଧିକ କରିବା ଫଳରେ ଆମକୁ ବର୍ତ୍ତମାନ ସମୟରେ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟୁଥିବା ପରିଲକ୍ଷିତ ହେଉଛି। ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ, ଆମେ ଆସିକି 96 ଟଙ୍କାରେ ପହଞ୍ଚିଲେଣି, 96 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ। ଆଉ କିଛି ଦିନ ଭିତରେ ସେଞ୍ଚୁରୀ ମାରିପାରେ ଇଏ ଡଲାର ତୁଳନାରେ ଟଙ୍କାର ଯେଉଁ ସ୍ଥିତି। ଏସବୁ ଭିତରେ ଅର୍ଥନୈତିକ ସ୍ତରରେ ଭବିଷ୍ୟତର ରଣନୀତି କ'ଣ ରହିବ, ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି, ଆଉ ଆକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ରିଜର୍ଭ ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆର୍ଥିକ ସ୍ୱାସ୍ଥ୍ୟ ଉପରେ ଚର୍ଚ୍ଚା ହେଉଛି। ଦେଶର ଆର୍ଥିକ ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି, ଆଗାମୀ ସମୟରେ କିଭଳି ଭାବରେ ରହିବ ଯଦି ଏ ଯୁଦ୍ଧ ସ୍ଥିତି ଆଉ ସଙ୍କଟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହେ। ଟିକେ ମହଙ୍ଗା ମାଡ଼ର ମୁଁ ହିସାବ ଆପଣଙ୍କୁ ଦେବା ପାଇଁ ଚାହିଁବି। ମହଙ୍ଗା ମାଡ଼ ଜାନୁଆରୀ 2026ରେ 2.73% ଥିବାବେଳେ ଏପ୍ରିଲରେ 3.38%ରେ ପହଞ୍ଚିଛି। ଆଗାମୀ ସମୟରେ ଆହୁରି ଅଧିକ ବୃଦ୍ଧି ଘଟିପାରେ ଯଦି କଚ୍ଚା ତେଲର ଦାମ ବଢ଼ୁଛି ଏବଂ ଏସବୁ କ୍ଷେତ୍ରଗୁଡ଼ିକ ଯୁଦ୍ଧ ପାଇଁ ପ୍ରଭାବିତ ହେଉଛି। ତାକୁ କେମିତି ମୁକାବିଲା କରିବ ଭାରତ, ସେ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଜାନୁଆରୀ 2026ରେ ବିଦେଶୀ ମୁଦ୍ରା ଭଣ୍ଡାରର କଥା ମୁଁ ଆପଣଙ୍କୁ କହୁଥିଲି, 711 ଆରବ ଡଲାର ଥିଲା ଆମର ବିଦେଶୀ ମୁଦ୍ରା ଭଣ୍ଡାର। କିନ୍ତୁ ଆଜି ଯେତେବେଳେ ଆମେ ମେ ମାସରେ ଅଛନ୍ତି, ମେ ମାସରେ ଖସିକି କେତେ ଆସିଛି ସେ ସମ୍ପର୍କିତ ଚିତ୍ରଟି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ 21 ମେ ଅର୍ଥାତ୍ ଆଜିକା ଦିନରେ 696 ଆରବ ଡଲାରରେ ପହଞ୍ଚିଛି। ଅର୍ଥାତ୍ ବିଦେଶୀ ମୁଦ୍ରା ଭଣ୍ଡାରରେ ଡଲାର ଯେତିକି ରହିବା କଥା ସେତିକି ଖସିଛି, ବିଦେଶୀ ମୁଦ୍ରା ଭଣ୍ଡାର କମୁଛି, ଏକଥା ଦୃଶ୍ୟମାନ ହେଉଛି। ଆଉ ଆକୁ କେମିତି ମୁକାବିଲା କରାଯାଇପାରିବ? ସେହିପରି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଯେଉଁ ହିସାବଟି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଜାନୁଆରୀରେ ସେ ଅଙ୍କଟି ଆପଣଙ୍କ ସାମ୍ନାକୁ ଆସିବ। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଜାନୁଆରୀରେ ଯଦି ଆପଣ ଦେଖିବେ, 91 ଟଙ୍କା 64 ପଇସା ଥିଲା। ଗୋଟିଏ ଡଲାରର ବିନିମୟରେ ଭାରତୀୟ ମୁଦ୍ରା, ଗୋଟିଏ ଡଲାର ବିନିମୟରେ ଭାରତୀୟ ମୁଦ୍ରା ଅର୍ଥାତ୍ ଆମେ 91.64 ଟଙ୍କା ବା କହିପାରନ୍ତି ଆପଣ 91 ଟଙ୍କା 64 ପଇସା ବ୍ୟୟ କରୁଥିଲେ। କିନ୍ତୁ ଆଜିକା ଦିନରେ ବା 21 ମେ 2026ରେ ବର୍ତ୍ତମାନ ସମୟରେ 96 ଟଙ୍କା 31 ପଇସାରେ ପହଞ୍ଚିଛି। ତେଣୁ ଇଏ ସ୍ଥିତି ଟଙ୍କାର ଦୁର୍ବଳ ହେଇଛି, ଟଙ୍କା ସବଳ ହେଇପାରୁନାହିଁ, ଦୀର୍ଘ ପ୍ରତିଶତ ମଧ୍ୟ ତାର ଅବମୂଲ୍ୟାୟନ ହେଇଛି। ସେହିଭଳି ଭାରତର ଯେଉଁ ବ୍ୟବସାୟିକ କ୍ଷତି ବା ଟ୍ରେଡ୍ ଡେଫିସିଟ୍ର ଯଦି ଆମେ କଥା କହିବା, ଏପ୍ରିଲରେ ଯାହା 28.4 ଆରବ ଡଲାରରେ ପହଞ୍ଚିଛି, ଆମେ ମାର୍ଚ୍ଚରେ 2026ରେ ଆମେ 20.7 ଆରବ ଡଲାର ଥିଲା, ଏପ୍ରିଲରେ ତାହା ବଢ଼ିଛି। ତେଣୁ ଏସବୁ କଥା ଗୁଡ଼ିକୁ ଯଦି ଆପଣ ଦେଖିବେ, ଅର୍ଥନୈତିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅଛି। ଯେତେବେଳେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେଉଛି, ଟ୍ରେଡ୍ ଡେଫିସିଟ୍ ବା ଆର୍ଥିକ ଘାଟା ପହଞ୍ଚୁଛି, ରପ୍ତାନୀ ବେଶୀ ହେଇପାରୁନାହିଁ, ଆମଦାନୀ ଆମେ ଅଧିକ କରୁଛେ, କଚ୍ଚା ତେଲ କିଣୁଛେ, ଶକ୍ତି ଆବଶ୍ୟକତା ରହିଛି, ଏ କ୍ଷେତ୍ର ଗୁଡ଼ିକ ଭାରତ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେଇକି ରହିଛି। ଏଥିସହିତ ଆଉ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ସମୟରେ ଯଦି ଖର୍ଚ୍ଚ କାଟ ହେଉଛି, କେଉଁଥିରୁ ଆମେ ଖର୍ଚ୍ଚ କାଟ କରିପାରିବା? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ପାଞ୍ଚଟି ରାଷ୍ଟ୍ରରେ ଗସ୍ତ କରିଥିଲେ। କୂଟନୈତିକ ଗସ୍ତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବୈଠକ, ଆଉ ପାଞ୍ଚଟି ରାଷ୍ଟ୍ରର କୂଟନୈତିକ ଗସ୍ତ ସମାପ୍ତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଫେରିଛନ୍ତି। ଏହି ଗସ୍ତରେ ଆପଣ ଜାଣିଥିବେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ୍, ନରୱେ ଏବଂ ଇଟାଲୀ ଗସ୍ତ ଅନ୍ତର୍ଭୁକ୍ତ ରହିଥିଲା। ଆଉ ପ୍ରଧାନମନ୍ତ୍ରୀ ମେ 15 ତାରିଖରେ ୟୁଏଇରେ ତାଙ୍କର ଗସ୍ତ ଆରମ୍ଭ କରିଥିଲେ ଆଉ ମେ 20 ତାରିଖରେ ଇଟାଲୀରେ ତାଙ୍କର ଶେଷ ରହଣି ସହିତ ଏହାକୁ ଶେଷ କରିଥିଲେ। ଏସବୁ ଭିତରେ ଏ ଗସ୍ତର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଶକ୍ତି ଯୋଗାଣକୁ କେମିତି ସୁରକ୍ଷିତ କରାଯାଇପାରିବ, ପ୍ରଯୁକ୍ତି ବିଦ୍ୟାର ସହବନ୍ଧନ ସ୍ଥାପନ କରିବା ଆଉ ୟୁରୋପରେ ଭାରତର ଅର୍ଥନୈତିକ ପାଦ ଚିହ୍ନକୁ କେମିତି ବିସ୍ତାର କରିବା। ଏସବୁ ଭିତରେ ଗୋଟିଏ ମୁଖ୍ୟ ବିଷୟ ଥିଲା ଶକ୍ତି ସୁରକ୍ଷାର କଥା। ଏହା କେତେ ଦୂର ଆଗାମୀ ସମୟରେ ସମ୍ଭବ ହୋଇପାରୁଛି, ତା ଉପରେ ଦର୍ଶକ ବନ୍ଧୁ ସମସ୍ତଙ୍କର ନଜର ରହୁଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବୈଠକ ପରେ ବଡ଼ ବିନ୍ଦୁ ଆସିବ, ତା ଉପରେ ମଧ୍ୟ କନକ ନ୍ୟୁଜ୍ ନଜର ରଖିଛି।